ନମସ୍କାର, welcome back to my channel. ଚାଲନ୍ତୁ, ଆଜି ମୁଁ ତ ଫାଷ୍ଟ ଡୋରିରୁ ହିଁ କାମ ଆରମ୍ଭ କରିଛି। ଆଉ ମୁଁ କେମିତି ଡୋରି ବନାଉଛି ଆଉ କେମିତି ଡୋରି ଶିଖିଲି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଇଟାରେ ଫାଷ୍ଟ ଶିଖିଲି ଆଉ ଡୋରି ଶିଖିବା ଫାଷ୍ଟ ମୁଁ ଏଇଟା କରିଛି। ଦେଖନ୍ତୁ, ସୁନ୍ଦର ହେଇଛି ଡୋରି। ମୁଁ ଏଥିରେ ଫାଷ୍ଟ ଡୋରି କରିବା ଶିଖିଲି, ତ ମୁଁ ଭାବିଲି ଯାଉଛି ଆପଣମାନଙ୍କୁ ଡୋରି କେମିତି ବନା ହୁଏ ଶିଖେଇଦେବି। ମୁଁ ଶିଖିଲି, ଆପଣମାନେ ବି ଶିଖନ୍ତୁ। ଆଗ ଏଇ ଯେଉଁ କପଡ଼ା, 2 ଇଞ୍ଚର କପଡ଼ା, ତାକୁ 2 ଫୋଲ୍ଡ କରିକି ଭାଙ୍ଗିକି ତାକୁ ସିଲେଇ ପକେଇଦେବା। ନୂଆ ମେସିନ୍ ଟିକେ ଟାଇଟ୍ ହେଉଛି। ଗୋଟେ ଦିନରେ ହିଁ ମୁଁ ସିଲେଇ ଶିଖି ଯାଇଛି। ମୁଁ ନୂଆ ନୂଆ ସିଲେଇ ଶିଖୁଛି, ତେଣୁ ମୁଁ ସ୍ପିଡ଼ି କରିପାରୁନି। ସେଥିଲାଗି ମୁଁ ଆସ୍ତେ ଆସ୍ତେ କରୁଛି। ଏ କପଡ଼ାଟା ଟିକେ ଅସାଇଜ, ସେଥିପାଇଁ ସାଇଜ୍ ହେଉନି। ଆପଣମାନେ ସାଇଜ୍ କପଡ଼ା ନେଇକି ହିଁ କରିବେ। ସରୁ ଡୋରି କରିବି ବୋଲି ସେଥିପାଇଁକି ମୁଁ 1.5 ଇଞ୍ଚର କପଡ଼ା ନେଇଥିଲି। 1.5 ଇଞ୍ଚ ଯେତିକି। ଦେଖନ୍ତୁ, ତାପରେ କ'ଣ କରିବା? ତାପରେ ଗୋଟେ ଛୁଞ୍ଚି ନେବେ, ଏମିତି ଗୋଟେ ଛୁଞ୍ଚି, ଏମିତି ମୋଟା ସୂତା ଗୋଟେ ନେବେ, ଏମିତି ଗୋଟେ ମୋଟା ସୂତା ନେବେ, ତା ପଛପଟ ଲକ୍ କରିଦେବେ। ତାପରେ ଫାଷ୍ଟ ଏଇ ମୁଣ୍ଡରୁ ହିଁ, ସରି, ଏଇ ମୁଣ୍ଡରୁ ହିଁ ଲକ୍ କରିବେ। ଏଇ ମୁଣ୍ଡରୁ ଲକ୍ କରିବେ, ପୁରା କରିବେନି, ଏଇ ମୁଣ୍ଡରୁ ହିଁ ଲକ୍ କରିବେ। ଗଣ୍ଠିଟା ଯେମିତି ରହିବ ମୁଣ୍ଡରେ। ଏମିତି ହିଁ। ତାପରେ ଛୁଞ୍ଚିର ପଛପଟୁଆ ହିଁ ଏମିତି ପଛପଟିଆ ଏମିତି ପୁରେଇବେ। ତାପରେ କ'ଣ କରିବା? ଏମିତି ଗୁଚ୍ଛା ଟାଇପ୍ର ଏମିତି କରିଦେବେ, ଏମିତି କରିଦେବେ ଏମିତି। ସାରିଲା ପରେ ଯେଉଁ ଲକ୍ଟା ପଡ଼ିଥିବ ଗଣ୍ଠିଟା, ତାକୁ ଆମେ ଭିତରକୁ ନେବା, ତାକୁ ଆମେ ଭିତରକୁ ହିଁ ନେବା।
ଏମିତି ହିଁ ତାକୁ ଟାଣିବା, ଏମିତି ଟାଣିବା। ଟାଣିଲେ ଦେଖନ୍ତୁ ସୁନ୍ଦର ଭାବରେ ବାହାରି ଆସିବ ଆପଣମାନଙ୍କ ଡୋରି। ଏମିତି ଡୋରି ବାହାରି ଆସିଲା, ଦେଖନ୍ତୁ ଡୋରି। ମୁଁ ଏଇଟାରେ ଫାଷ୍ଟ ଶିଖିଲି, ଏ ଡୋରିରେ ଫାଷ୍ଟ ଶିଖିଲି, ତ ଏଇଟା ଆପଣମାନଙ୍କୁ ଶିଖେଇଲି। ଏଇଟା ମୁଁ ଏଥିରେ ଫାଷ୍ଟ ଶିଖିକିରି ଏଇଟା ଆପଣମାନଙ୍କୁ ଶିଖେଇଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗୋଟେ ସିଲେଇ କାଲି ଶିଖିଥିଲି, ଭୁଲ ଭାଲ ହେଲା ସିଲେଇ ମୋର, ଜାଣିପାରିଲିନି, ସଜାଡ଼ିବାକୁ ଚେଷ୍ଟା କଲି, ବହୁତ କଷ୍ଟରେ ହିଁ ସଜାଡ଼ିଛି। ତ ଏମିତି ସିଲେଇ, ଆଗପଟ ସିଲେଇ ଖରାପ ପଡ଼ୁଥିଲା ମୋର, ଏମିତି ଆଗପଟ ସିଲେଇ ଖରାପ ପଡ଼ୁଥିଲା, ଏମିତି ଗଣ୍ଠି ଗଣ୍ଠି ଟାଇପ୍ର ଆସୁଥିଲା। ତ ମୁଁ ବହୁତ ପ୍ରକାର ସବୁ ଟ୍ରାଏ କଲି, କିଛି ଜାଣିପାରିଲେନି। ତାପରେ ବବିନରେ ପ୍ରୋବ୍ଲେମ୍ ଥିଲା, ବବିନଟା ଢିଲା ହେଇଯାଇଥିଲା, ତାକୁ ଟାଇଟ୍ କଲାଙ୍କୁ ଆଗପଟ ସିଲେଇ ଭଲ ପଡ଼ିଲା। ଏମିତି ଲମ୍ବା ଟାଇପ୍ର ଏଇ ଯେଉଁ ସିଲେଇ ପଡ଼ିଛି, ଏଇ ଲମ୍ବା ଟାଇପ୍ର ସିଲେଇ ପଡ଼ୁଥିଲା, ଖାଲି ଏମିତି ଗଣ୍ଠି ଗଣ୍ଠି ଟାଇପ୍ର, ଖାଲି ଲମ୍ବା ସିଲେଇ, ମାନେ ଖାଲି ତଳ ସିଲେଇଟା ଉପରକୁ ଗଣ୍ଠି ଗଣ୍ଠି ପରିକା ଦେଖାଯାଉଥିଲା। ତଳ ସିଲେଇ ଠିକ୍ଠାକ୍ ଅଛି, ଉପର ସିଲେଇଟା ଗଣ୍ଠି ଗଣ୍ଠି ପରିକା ଦେଖାଯାଉଥିଲା। ତ ମୁଁ ସବୁ ପ୍ରକାର ଟ୍ରାଏ କଲି, କିନ୍ତୁ ଜାଣିପାରିନଥିଲି। ବବିନ୍ କେସ୍ର ପ୍ରୋବ୍ଲେମ୍ ଥିଲା, ବବିନ୍ କେସ୍ ଢିଲା ହେଇଯିବା କାରଣରୁ ଏପରି ହେଉଥିଲା। ତ ଏଇ ବବିନ୍ କେସ୍ରେ ଯେଉଁ ନଟ୍ଟା ଅଛି ଦେଖିପାରୁଛନ୍ତି, ଏଇ ଯେଉଁ ଛୋଟ ନଟ୍ଟା ଅଛି, ଆକୁ ଟାଇଟ୍ କରିବେ। ଆକୁ ମୁଁ ଟାଇଟ୍ କଲି। ଆକୁ ଅଳ୍ପ ଟାଇଟ୍ କରିବେ, ଯେମିତି ସୂତା ଏମିତି ଟାଣିଲେ ହିଁ ବାହାରୁଥିବ, ଏମିତି ଧରିଲେ ଖସୁନଥିବ, ଏମିତି ଟାଣିଲେ ହିଁ ବାହାରୁଥିବ, ତ ସିଲେଇ ଭଲ ପଡ଼ିବ। ଏଇଟା ପ୍ରୋବ୍ଲେମ୍ ହେଉଥିଲା, ମୁଁ ଆଜି ସକାଳେ ହିଁ ୟାକୁ ଠିକ୍ କଲି। ଦେଖନ୍ତୁ ସିଲେଇ ଭଲ ପଡ଼ିବ।
ହଁ, ସେ ବଢ଼େଇଥିବ।
ଦେଖନ୍ତୁ, ଗୋଟେ କପଡ଼ାରେ ଆପଣମାନଙ୍କୁ ସିଲେଇଟା ପକେଇକି ଦେଖେଇଦେବି। ଦେଖନ୍ତୁ, ଦେଖିପାରୁଛନ୍ତି ଏଇ ସିଲେଇଟା ଦେଖନ୍ତୁ କେମିତି ଭଲ ପଡ଼ିଲା। ଆଗରୁ ଏଇ ଟାଇପ୍ର ଗଣ୍ଠି ଗଣ୍ଠି ପଡ଼ୁଥିଲା, ଏଇ ଟାଇପ୍ର ଗଣ୍ଠି ଗଣ୍ଠି ହିଁ ପଡ଼ୁଥିଲା। ଏଇ ଯେଉଁ ଟାଇପ୍ର ଏଇ ଯେଉଁ ସିଲେଇ ଏପରିକା ଏମିତି ହିଁ ପଡ଼ୁଥିଲା। ବବିନଟାକୁ ଟାଇଟ୍ କଲାଙ୍କୁ ଏମିତି ହିଁ ସିଲେଇ ପଡ଼ିଲା। ଏଇ ସିଲେଇଟା ଏମିତି ହିଁ ସିଲେଇ ପଡ଼ିଲା।
ଏଇଟା କ'ଣ? ପ୍ୟାଣ୍ଟ।
ତ ଫ୍ରେଣ୍ଡସ୍, ମୁଁ ଆଜି ଦୁଇଟା ଜିନିଷ ହିଁ ଶିଖିଲି। ତ ସିଲେଇ କେମିତି ଗୁଚ୍ଛା ଗୁଚ୍ଛା ଗୋଟେ ସିଲେଇ ଅଛି, ପଛପଟ ସିଲେଇ ଗୁଚ୍ଛା ଗୁଚ୍ଛା ଟାଇପ୍ର ପଡ଼ିଥିଲା। ତ ମୁଁ ତାକୁ ଏଇଟା ଦେଖନ୍ତୁ, ଏଇଟା ଅଛି, ଏଇ ଯେଉଁଟା ଏଇଟା ଟାଇଟ୍ କଲାଙ୍କୁ ଏଇଟା ଢିଲା ଲୁଜ୍ ହେଲେ, ଏଇଟା ଲୁଜ୍ ହେଲେ ସେମିତି ଗୋଛା ଗୋଛା ସିଲେଇ ପଡ଼େ। ତ ଏଇଟା ଟାଇଟ୍ କଲେ ତ ଆଉ ଗୋଛା ଗୋଛା ସିଲେଇ ପଡ଼ିବନି, ପଛ ସିଲେଇ ଭଲ ପଡ଼ିବ। ଏଇଟା ପଛ ସିଲେଇ ପାଇଁକା। ତ ଆଗ ସିଲେଇ ପଟ ଏଇ ବବିନ୍ ଟାଇଟ୍ କଲେ ହିଁ ଆଗ ପଟ ସିଲେଇ ଠିକ୍ଠାକ୍ ପଡ଼େ। ମୁଁ ଦୁଇଟା ଜିନିଷ ଆଜି ଶିଖିଲି, ଗୋଟେ ଡୋରି କରିବା ଶିଖିଲି, ଆଉ ଗୋଟେ ବବିନରେ କେମିତି ପ୍ରୋବ୍ଲେମ୍ ଥିଲା ତ ଆପଣମାନଙ୍କୁ ଦେଖେଇଲି। ନୂଆ ମେସିନ୍ ଆଉ କିଛି କିଛି ତ ପ୍ରୋବ୍ଲେମ୍ ହେବ। ବହୁତ ଟାଇଟ୍ ହିଁ ଥିଲା। ଆଉ ତେଲ ଦେଲାଙ୍କୁ ଟିକେ ଏଇଟା ବହୁତ ଟାଇଟ୍ ଥିଲା। ଏଇଟା ତେଲ ଦେଲାଙ୍କୁ ଟିକେ ଫ୍ରି ହେଲା, ନହେଲେ ମୋ ଖୁଆ ଆଉ ଜଙ୍ଘ କ'ଣ ହେଇଯାଉଥିଲା, ୟାକୁ ବୁଲେଇ ବୁଲେଇ ଜଙ୍ଘ କ'ଣ ହେଇଯାଉଥିଲା, ବହୁତ ଟାଇଟ୍ ଥିଲା। ତେଲ ଦେଲାକୁ ଟିକେ ଫ୍ରି ହେଲା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ, ଆଉ ମୁଁ ଭାବୁଛି ହେଲ୍ପଫୁଲ୍ ହେବ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି,